କଲି, ମତେ କହ, ଟଙ୍କା ତୁ ମୋଠୁ କେତେ ଦିନ ନେଲୁ, କେତେ ଟଙ୍କା କେତେ ହିସାବରେ ଦେଇଥିଲୁ? ଏ ଯେତେ ଦିନ ନାହିଁ, ଯେତେ ଦିନ ନାହିଁ, ଯେତେ ଦିନ ନାହିଁ, ମତେ କହ, ତୁ କେମିତି ଦେଇଥିଲୁ ପଇସା? କେମିତି ପଇସା ଦେଇଥିଲୁ? ମୁଁ ଗୋଟେ କଥା ପଚାରୁଛି, କେମିତି ଯେମିତି ଦେଇଥିଲୁ ସେମିତି ସମସ୍ତେ କୁହ, ଯେମିତି ଯିଏ ଦଉଛି ପଇସା ସେମିତି ନଉଛନ୍ତି ନା ନଉନାହାନ୍ତି?
ଦଉଛନ୍ତି।
ଦଉଛନ୍ତି, ଦଉଛନ୍ତି। ତୁ ମତେ ବ୍ଲାକମେଲ କରିକି ପଇସା ଦବୁ? ତୁ ମତେ ବ୍ଲାକମେଲ କରିକି ପଇସା ଦବୁ? କେମିତି ମାଗିଛୁ ପ୍ରୁଫ ଦେଖା। ତୁ ସବୁ କେମିତି ମାଗୁଛୁ? ସୋସିଆଲ ମିଡିଆରେ ତୁ କେମିତି ମାଗୁଛୁ? ମୋର ଷ୍ଟାଟସ ପକଉଛୁ, ମୋ ତୋର ହିଁ ଦେଖନ୍ତୁ, ତୁ ପୁରା ମୋ ଫଟୋ ପକଉଥିଲୁ। ଦେଖା, ସୋସିଆଲ ମିଡିଆରେ ଦେଖା। ତୁ ଏବେ ଏଇଠି ମତେ ସବୁ ପ୍ରୁଫ ଦେଖେଇବୁ, ତାପରେ ପଇସା ମୁଁ ତତେ ଗଣିବି, ତାପରେ ତୁ ଦବୁ ପଇସା। ଦେଖା।
ଆମେ ଯାଉନି।
ହଁ।
ଦେଖ।
ଏବେ ତୁ ହାତ ଲଗେଇବୁନୁ।
ଏଇ କହିଲା।
ହାତ ଲଗେଇବୁନୁ, ହାତ ଲଗେଇବୁନୁ। ବଜାର ଉପରେ ହାତ ଲଗେ, ହାତ ଲଗୁ। ଧର, ଧର, ଫୋନ ଧର, ଫୋନ ଧର, ଫୋନ ଧର। ଏ ତତେ ମୁଁ ଛାଡ଼ିବିନି।
ସମସ୍ତଙ୍କୁ ଭଲ ପାଇବା ଜାଲରେ ଫସଉଛି, ପଇସା ନେଉଛି, ଏସବୁ ଟାଇପ୍ର।
ଜୀବନ ଭର ସାଙ୍ଗମାନଙ୍କୁ? ଫ୍ରେଣ୍ଡସ୍।
ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ।
ଏଇଟା କୋଉଠି, ଫେସବୁକରେ?
ଫେସବୁକ୍ରେ। ଆଜିର ଘଟଣା ଥିଲା ଯିଏକି ରଞ୍ଜିତ ରାଉତ ମୋ ସହିତ ଓଡ଼ନଇ ମୋ ସହିତ ଥିଲା 1.5 ବର୍ଷ, 2 ବର୍ଷ ଫ୍ରେଣ୍ଡସିପ୍ ଭିତରେ ଥିଲା। ତାପରେ ମୋତେ ଯେତେବେଳେ ସେ ସବୁ ଟାଇପ୍ରେ ପ୍ରୋବ୍ଲେମ୍ ପକାଏ।
ଫ୍ରେଣ୍ଡସିପ୍ କେବେଠୁ, କେମିତି ହେଲା?
ଫ୍ରେଣ୍ଡସିପ୍ ଏଇ ସୋସିଆଲ ଜରିଆରୁ ହେଇଥିଲୁ। ଓକେ, ସୋସିଆଲ ଜରିଆରେ ହେଇଥିଲୁ। ସେ ମୁଁ କଥା ହୁଏନି, ବଟ୍ ବହୁତ ସାରା ମୋତେ ମେସେଜ୍ କରେ କି ମୁଁ ତୁମ ଗାଁ ପିଲା, ତୁମ ପଞ୍ଚାୟତର, ମୁଁ ତୁମ ଜାଗାର, ତୁମେ ମୋତେ କାହିଁ ଚିହ୍ନୁନ, ଏ ଟାଇପ୍ର। ଦେନ୍ ମୁଁ ଜାଣିବାକୁ ଟ୍ରାଏ କଲି, କଥା ହେଲି। ତାପରେ କଥା ହଉ ହଉ ସେ ତା'ର ଇମୋସନ୍ ସହିତ ମାନେ ମୋତେ କଥା ହେବା ପାଇଁ ଚାହୁଁଥିଲା, I don't know, but ମୋତେ ଲାଗେ କି ହଁ, ସତ କିଛି କହିଛି ବୋଲି। ତ ମୁଁ ସେଇଠୁ ତା ସହିତ ଫ୍ରେଣ୍ଡସିପ୍ ଧୀରେ ଧୀରେ ଆରମ୍ଭ କରିଥିଲି। ଫ୍ରେଣ୍ଡସିପ୍ କରିବା ଭିତରେ ସେ ମୋର ଫ୍ୟାମିଲି ମେମ୍ବର ଟାଇପ୍ର ହେଇଗଲା, ଯେମିତିକି ମୋ ଘରକୁ ଯିବା ଆସିବା କରେ, କିଛି ଭଲ ମନ୍ଦରେ ମୋତେ ହେଲ୍ପ କରେ। ମୋ ପ୍ରୋବ୍ଲେମ୍ ଥିଲେ ମୁଁ ତାକୁ ସେୟାର କରେ, ତ କୁହେ। ତ ସେଇ ଜାଗାରେ ସେ ତା'ର କ'ଣ ଚିନ୍ତାଧାରା ଥିଲା ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି। ଯେତେବେଳେ ମୁଁ ମୋର ଏଇସବୁ ଇଣ୍ଡଷ୍ଟ୍ରି ଲାଇନ୍କୁ ଆସିଲି କି ମୁଁ ସମୟ ଦେଇପାରିଲିନି, ତ ସେ ସେଇ ସମୟକୁ ନେଇକି ମୋତେ ଇରିଟେଟ୍ କରିବାକୁ ଲାଗିଲା। ବାର ବାର ଫୋନ୍ କଲା। ମୁଁ ଯେଉଁଠିକୁ ଯାଏ, ଭିଡ଼ିଓ କଲ୍, ଅଡ଼ିଓ କଲ୍, ମାନେ ଇଭେନ୍ ଫୋନ୍ ଇଗ୍ନୋର କଲା ପରେ ବି ସେ ମୋତେ ଫୋନ୍ କରେ। ତାପରେ ଫୋନ୍ ଯେତେବେଳେ ମୁଁ ନ ରିସିଭ୍ କରିବି, ବ୍ୟାକ୍ କରିକି ଆସିକି ତାକୁ ତା ସହିତ କଥା ହୁଏ। ସେ ମୋତେ ବହୁତ ସାରା କଥାବାର୍ତ୍ତା କରେ। ମୋତେ ସେମିତି ଯେମିତିକି ମୋ ନିଜ ଲୋକ ବି କେହି କେବେ କରିନାହାନ୍ତି। ତ ହଁ, ତ ମୁଁ ସେଇବେଠୁ ମୁଁ ତାକୁ ଇଗ୍ନୋର କରିବା ଷ୍ଟାର୍ଟ କଲି। ମୁଁ କହିଲି ନା, ୟା ସହିତ ମୁଁ ଚଳିପାରିବିନି। ଦେନ୍ ସେଇଠୁ ସିଏ ମୋ ସହିତ ଗୋଟେ କହିଲା, ଯଦି ତୋର ମୋ ସହିତ ରହିବାର ନାହିଁ ନା, ମୋ ପଇସା ମୋତେ ରିଟର୍ଣ୍ଣ କରିଦେ।
କିଏ ପଇସା କାହିଁକି ଦେଇଥିଲା, କେବେଠୁ କଣ?
ପଇସା ମାନେ ଦେଖନ୍ତୁ, ମୋର ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ ତ ମୁଁ ତାକୁ ମାଗେ, ଆଜି ମୋତେ 5000 ଦେ କି 3000 ଦେ କି 1000 ଦେ। ସେ ମୋତେ ସେଇ ମାଧ୍ୟମରେ ହିଁ ଦେଇଥିଲା। ତ ସେମିତି ଦେଇକି ସେ କେବେ ମାଗିନଥିଲା କି ମୋତେ ପଇସା ଦେ ବୋଲି। ଯେତେବେଳେ ଦରକାର ପଡ଼େ ତ ସେତେବେଳେ ସେ ମୋତେ ଦେଇଥିଲା। ପାଖାପାଖି ସିଏ ମୋତେ କାଉଣ୍ଟ ଯଦି ମୁଁ ହିସାବ କରିବି, ପାଖାପାଖି 30,000 ହେବ। ବଟ୍ ସିଏ ମୋତେ ଆରୋପ ଲଗାଉଛି କି ମୁଁ ତୋ ପାଖକୁ ଯାଉଥିଲି, ଖାଉଥିଲି, ବୁଲୁଥିଲି, ଏଇ ଟାଇପ୍ର ମାନେ ସବୁ ଯେଉଁ କଥାବାର୍ତ୍ତା କରିକି ମୋତେ ସେ ସବୁ ଜିନିଷକୁ ପକେଇଲା କି ତୁ ଗୋଟେ 60,000 ଟଙ୍କା ଦେ।
ତ ବର୍ତ୍ତମାନ ଯୋଉ ଆଜି ଘଟଣା ଘଟିଲା, ଘଟଣାଟା କାହିଁକି ଘଟିଲା?
ମୁଁ ତାକୁ 30,000 ଟଙ୍କା ଅଲରେଡ଼ି ସେଣ୍ଡ କରିସାରିଛି ଗୋଟେ 15 ଦିନ ଭିତରେ, 15 ତାରିଖରୁ 30 ତାରିଖ ଭିତରେ ଗଲା ମାସର ମୁଁ ଦେଇସାରିଛି।
ଆଜି ବିଚ୍ ରାସ୍ତାରେ ଘଟଣା କାହିଁକି ଏମିତି ହେଲା?
ଆଜି ବିଚ୍ ରାସ୍ତାରେ ଏଇଆ ହେଲା, ସେ ସବୁବେଳେ ଯେଉଁ ମୋତେ ଫୋନ୍ କରିକି ଇରିଟେଟ୍ କରେ କି ମୁଁ ଗାଁକୁ ଆସୁଛି, ତାପରେ ସେଇଠି ଦେଖାଦେଖି ହେବା। ମୁଁ କହିଲି ଠିକ୍ ଅଛି, ତମେ ଗାଁକୁ ଆସ, ଆମେ ଗୋଟେ କଥା କରିଦେବା, ଫାଇନାଲ୍ କରିଦେବା, ଯାହା ନେବାର ଅଛି କି ଯାହା ମୁଁ ଦେବାର ଅଛି ଆମେ ଫାଇନାଲ୍ କରିଦେବା। ମୋତେ ଡାକିଲା ଆଜି, ଯେହେତୁ ସେ ଆଜି ହିଁ ଓହ୍ଲେଇଲା ସୁରଟରୁ, ତା ଦେନ୍ ଆସିକି ମୁଁ ବି ପହଞ୍ଚିଲି। ପହଞ୍ଚିବା ସ୍ଥଳରେ ମୋତେ କହିଲା, ଆଉ ଟଙ୍କାଟା ଦେବୁ କେବେ? ମୁଁ କହିଲି କେଉଁ ଟଙ୍କା କଥା କୁହ? ତମେ ଯେଉଁ ଟଙ୍କା ଦେଇଥିଲ ମୁଁ ଦେଇସାରିଛି। ନା ନା ନା, ତୁ ଯେଉଁ ଟଙ୍କା ଦେଇଛୁ ସେଇ ଟଙ୍କା ମୁଁ ନୁହଁ, ମୋତେ ଆଟିଟ୍ୟୁଡ଼୍ ପାଇଁ 20,000, ମୋତେ ବ୍ଲାକମେଲ୍ କରିବା ପାଇଁ 80,000, ଆଉ ମୋତେ ଲୋକଙ୍କ ନାଁ ମୋ ନାଁରେ ଲୋକଙ୍କୁ କହିବା ପାଇଁ 10,000।